ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ଫସି ରହିଲା କାଦୁଅରେ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରେ ଘଟିଛି ଏପରି ଅଭାବନୀୟ ଘଟଣା। ଗୁର୍ହା ଗ୍ରାମକୁ ରୋଗୀ ଆଣିବା ପାଇଁ ଯାଇଥିବା 108 ଆମ୍ବୁଲାନ୍ସ ରାସ୍ତାର କଦର୍ଯ୍ୟ ଅବସ୍ଥା ଯୋଗୁଁ କାଦୁଅରେ ଫସି ରହିଥିଲା। ଦୀର୍ଘ ସମୟ କାଦୁଅରେ ଫସି ରହିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଟ୍ରାକ୍ଟର ଡକାଯାଇ ଆମ୍ବୁଲାନ୍ସକୁ କାଦୁଅରୁ କଢ଼ାଯାଇଛି। ନୟାଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳର ରାସ୍ତାଘାଟର କଦର୍ଯ୍ୟ ଅବସ୍ଥା ସମ୍ପର୍କରେ ଏହି ଘଟଣା ସ୍ପଷ୍ଟ ବୟାନ କରୁଥିବା କଥା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.